ମାଛରେ ଫର୍ମାଲିନ୍ ମିଶିବା କଥା ସାମ୍ନାକୁ ଆସିବା ପରେ ଏବେ ସାରା ରାଜ୍ୟରୁ ମାଛ ନମୁନା ସଂଗ୍ରହ ଚାଲିଛି। ତା ସହିତ ସମ୍ବଲପୁର ମାଛ ବଜାରରେ ଆଜି ସକାଳୁ ସକାଳୁ ମତ୍ସ୍ୟ ଅଧିକାରୀମାନେ ନମୁନା ସଂଗ୍ରହ କରିଛନ୍ତି। ମହାନଗର ନିଗମ, ମତ୍ସ୍ୟ ବିଭାଗ ଏବଂ ମତ୍ସ୍ୟ ବିଭାଗର ଅଧିକାରୀମାନେ ସହରର ମୁଖ୍ୟ ମାଛ ମାର୍କେଟ ସହ ବିଭିନ୍ନ ସ୍ଥାନରୁ ମାଛ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ପରୀକ୍ଷାଗାରକୁ ମାଛର ନମୁନାକୁ ପଠାଇବେ ଏବଂ ବଲାଙ୍ଗୀରରେ ମଧ୍ୟ ବିଭିନ୍ନ ମାଛ ବଜାରରେ ମଧ୍ୟ ଚଢ଼ାଉ କରାଯାଇ ନମୁନା ସଂଗ୍ରହ କରାଯାଇଛି। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ପମ୍ପଲେଟ୍ ମାଛରେ ବିଷାକ୍ତ ରାସାୟନିକ ପଦାର୍ଥ ଫର୍ମାଲିନ୍ ମିଳିବା ପରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ମାଛ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ପଟେ ଦେଖିବା, କନକ ନ୍ୟୁଜ୍ରେ ଯେତେବେଳେ ଖବର ପ୍ରସାରଣ ହେଲା ତାପରେ ମତ୍ସ୍ୟ ସମ୍ପଦ ବିଭାଗ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲା ଏବଂ ଭୁବନେଶ୍ୱର ଠାରୁ ପ୍ରଥମେ ଯେତେବେଳେ ନମୁନା ସଂଗ୍ରହ କରାଯାଇଥିଲା, ଯେତେବେଳେ ରାସାୟନିକ ପଦାର୍ଥ ମିଶିବା କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ କଟକରେ, ତାପରେ ଆଜି ମଧ୍ୟ ସମ୍ବଲପୁରରେ ମତ୍ସ୍ୟ ଅଧିକାରୀମାନେ ଚଢ଼ାଉ କରୁଛନ୍ତି ଏବଂ ନମୁନା ସଂଗ୍ରହ କରୁଛନ୍ତି। ପ୍ରକୃତରେ କେତେ ବିପଜ୍ଜନକ ଏହି ରାସାୟନିକ ପଦାର୍ଥ ମିଶିଛି ଏଥିରେ,
ସକାଳୁ ଚାରୋଟି ସାମ୍ପୁଲ ବର୍ତ୍ତମାନ ସଂଗ୍ରହ କରୁଛୁ ବିଭିନ୍ନ ମାର୍କେଟରୁ। ସେଇ ସାମ୍ପୁଲ ଗୁଡ଼ିକ ବର୍ତ୍ତମାନ ଆସନ୍ତାକାଲି ସକାଳୁ ଆମର ସେଫ୍ଟି ଅଫିସର ପଠାଇବେ ରାଜ୍ୟ ପରୀକ୍ଷାଗାରକୁ। ସନ୍ଧ୍ୟା ଏବେ ତ ଦେଖିକି ଆମେ କିଛି ଜାଣିପାରୁନୁ। ବର୍ତ୍ତମାନ ମାଛ ତ ସତେଜ ଲାଗୁଛି, ତେବେ ତାର ଏକ୍ଜାକ୍ଟ ପରୀକ୍ଷା ପରେ ହିଁ ତାର ଫଳାଫଳ ଜଣାପଡ଼ିବ।
ଆଜି ସକାଳୁ 8ଟାରୁ ଆମେ ଷ୍ଟାର୍ଟ କଲୁଣି କମଳି ବଜାରରୁ, ମାର୍କେଟରୁ। ସେଇଠୁ ଆମେ ଦୁଇଟା ସାମ୍ପୁଲ ଧରିଛୁ। ତାପରେ ମୋତିଝରନ ଗଲୁ ଯେ ମୋତିଝରନରେ ଦୋକାନୀମାନେ ଫେରାର ଅଛନ୍ତି, ସେଠି କେହି ବି ଗୋଟେ ଖୋଲିଲା ନାହିଁ। ତାପରେ ଅଇଁଠାପୁଲ ମାର୍କେଟରୁ ଆମେ ଧରିଥିଲୁ ଗୋଟେ ସାମ୍ପୁଲ। ତାପରେ ଏବେ ଚେରୁଆପଡ଼ା ଛକରେ ଗୋଟେ ସାମ୍ପୁଲ, ଟୋଟାଲ 4ଟା ସାମ୍ପୁଲ ଆମେ ଧରିଲୁଣି। ଆଉ ଏଟାକୁ ଆମେ ଆଇସ୍ ଦେଇକି ପ୍ରିଜର୍ଭ କରିକି ଆଜି ରଖିଲୁ। କାଲି ସକାଳୁ ଇମିଡ଼ିଏଟଲି ସ୍ପେଶାଲ ମେସେଞ୍ଜର ଥ୍ରୋରେ ଆମେ ଏଇଟା ଭୁବନେଶ୍ୱର ଖାଦ୍ୟ ଯେଉଁ ଟେଷ୍ଟିଂ ଲ୍ୟାବ୍ ଅଛି ସେଠିକୁ ଆମେ ପଠେଇବୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ସମ୍ବଲପୁର ଯିବା, ଆମ ରିପୋର୍ଟର ଅଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ ଦ୍ୱିବେଦୀ, ଏଇ ଯେଉଁ ଅଧିକାରୀମାନେ କେତେ ମାର୍କେଟରୁ ନମୁନା ସଂଗ୍ରହ କରିଥିଲେ, ପ୍ରକୃତ ନମୁନା ସଂଗ୍ରହ କରିଲା ବେଳେ ସେଭଳି କିଛି ଆସୁଛି କି ସାମ୍ନାକୁ, ରାସାୟନିକ ପଦାର୍ଥ ମିଶିଛି କି ନାହିଁ?
ଦେଖନ୍ତୁ ଜ୍ୟୋତି, ଯୋଉ ଅଧିକାରୀ ମାନେ ଆଜି ଯାଞ୍ଚ କରିଥିଲେ, ପ୍ରଥମେ ମତ୍ସ୍ୟ ବିଭାଗର ଯୋଉ କାର୍ଯ୍ୟାଳୟ ଅଛି ତା ପାଖରେ ଯୋଉ ବଜାର ଅଛି ସେ ବଜାର ଉପରେ ଚଢଉ କରିଥିଲେ। ପାଖାପାଖି 5-7ଟି ହୋଲସେଲର ଦୋକାନ ଥିଲା। ସେମାନେ ଯୋଉ ପେଟି ରଖିଥିଲେ ସେ ପେଟିକୁ ଖୋଲିଥିଲେ। ପେଟି ଖୋଲିଲା ପରେ ଯୋଉ ବରଫ ଥିଲା ସେ ବରଫକୁ ସେମାନେ ସଂଗ୍ରହ କରିଥିଲେ ଆଉ ମାଛକୁ ସଂଗ୍ରହ କରିଥିଲେ। ଯୋଉ ମାଛର ଓଜନ ପାଖାପାଖି 500 ଗ୍ରାମରୁ ଅଧିକ ହେଇଥିବ ସେ ମାଛକୁ ସେମାନେ ସଂଗ୍ରହ କରିଥିଲେ। ସେଠୁ ଦୁଇଟି ସ୍ଥାନରୁ ସେମାନେ ସନ୍ଦେହ ପ୍ରକାଶ କରିବାରୁ ସେଇଠୁ ଦୁଇଟି ସ୍ଥାନରୁ ନମୁନା ସଂଗ୍ରହ କରାଯାଇଥିଲା। ଅନ୍ୟପଟେ ଯୋଉ ରହିଛି ଆପଣଙ୍କ ଅଇଁଠାପାଲି କୁହନ୍ତୁ, ଫାୟାର ଷ୍ଟେସନ କୁହନ୍ତୁ, ଆପଣ ଚେରୁଆପଡ଼ା ଅଞ୍ଚଳ କିମ୍ବା ସାକ୍ଷୀପଡ଼ା ଅଞ୍ଚଳ, ଯୋଉ ଯୋଉ ଅଞ୍ଚଳରେ ମାଛ ବଜାର ରହିଛି, ଯୋଉ ଅଞ୍ଚଳରେ ମାଛ ହୋଲସେଲିଂ ଦୋକାନ ରହିଛି ସେଠିକି ଯାଇଥିଲେ। ଯୋଉ ଜାଗାରେ ତାଙ୍କୁ କିଛି ସନ୍ଦେହ ଲାଗିଥିଲା କିମ୍ବା କିଛି ଲାଗୁଥିଲା ଯେ ଏଠି କୌଣସି ରାସାୟନିକ ପଦାର୍ଥ ମିଶିଥିବା ସମ୍ଭାବନା ଅଛି ସନ୍ଦେହ କରୁଥିଲା, ସେତେବେଳେ ସେଇ ଜାଗାରୁ ହିଁ ସେମାନେ ସିମ୍ପଲ ସଂଗ୍ରହ କରୁଥିଲେ। ପାଖାପାଖି 4ଟି ନମୁନା ସେମାନେ ସଂଗ୍ରହ କରିଛନ୍ତି। ଆସନ୍ତାକାଲି ଜଣେ ଅଧିକାରୀଙ୍କ ସହିତ ସେ 4ଟି ନମୁନା ଭୁବନେଶ୍ୱର ଯିବ। ଭୁବନେଶ୍ୱରରେ ତାକୁ ପରୀକ୍ଷା କରାଯିବ ଯେ ବାସ୍ତବିକ କୌଣସି କେମିକାଲ ଅଛି ନା ନାହିଁ।
ପ୍ରକୃତରେ ଯେଉଁ ଅଞ୍ଚଳରୁ କୁହାଯାଉଛି, କେଉଁ କେଉଁ ଅଞ୍ଚଳରୁ ପର୍ଟିକୁଲାର ମାଛ ଆମଦାନୀ ହେଉଛି ସମ୍ବଲପୁର ସହରକୁ ଏବଂ ପ୍ରକୃତରେ ସେହା ହେଉଛି ଆନ୍ଧ୍ର ମାଛ ନା ଅନ୍ୟ କୌଣସି ଜାଗାରୁ ଏହାକୁ ଆମଦାନୀ କରାଯାଉଛି? ବୈଷୟିକ ତ୍ରୁଟି ଯୋଗୁଁ ଆମେ ମଧ୍ୟ ଆଲୋଚନା କରିପାରୁନୁ। ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ, ସମ୍ବଲପୁରରେ ମଧ୍ୟ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଛି। ବିଭିନ୍ନ ମାଛ ମାର୍କେଟରେ ମଧ୍ୟ ସେମାନେ ସାମ୍ପୁଲ ନେଇଛନ୍ତି ଏବଂ ସେହି ସାମ୍ପୁଲକୁ ମଧ୍ୟ ଆସନ୍ତାକାଲି ଭୁବନେଶ୍ୱର ଲାବୋରେଟୋରୀକୁ ପଠାଇବେ ଏବଂ ଜଣାପଡ଼ିବ ପ୍ରକୃତରେ ଏଇ ମାଛ ଗୁଡ଼ିକରେ ରାସାୟନିକ ପଦାର୍ଥ ଫର୍ମାଲିନ୍ ମିଶିଛି କି ନାହିଁ। ଅନ୍ୟପଟେ ଦେଖିବା, ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି, ଯେଭଳି ଭାବରେ ରାସାୟନିକ ପଦାର୍ଥ ମିଶୁଛି, ଯାହା କୁହାଯାଉଛି କ୍ୟାନ୍ସର ରୋଗ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା, ତେଣୁ ମତ୍ସ୍ୟ ସମ୍ପଦ ବିଭାଗ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଚଢ଼ାଉ କରାଯାଉଛି। ପ୍ରତ୍ୟେକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖାଯାଉଛି, ଯେଉଁମାନେ ଏଭଳି ଫର୍ମାଲିନ୍ ମିଶା ମାଛ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ହେବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା। ଯେଉଁମାନେ କଳାବଜାରୀ କରୁଛନ୍ତି, ଫର୍ମାଲିନ୍ ମିଶାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଆଜି ଯେଭଳି ଭାବରେ ସମ୍ବଲପୁରରେ କିଛି ମାର୍କେଟରେ ମଧ୍ୟ ନମୁନା ସଂଗ୍ରହ କରାଯାଇଛି, ମାଛର କିଭଳି ଫର୍ମାଲିନ୍ ମିଶୁଛି କି ନାହିଁ ତାକୁ ମଧ୍ୟ ଲାବୋରେଟୋରୀକୁ ପଠାଯିବ ଏବଂ ପ୍ରକୃତରେ ଗୋଟେ ସ୍ଥିତି ସ୍ପଷ୍ଟ ହୋଇଯିବ ଯେ ସମ୍ବଲପୁର ମାର୍କେଟରେ ଯେଉଁ ବିକ୍ରି ହେଉଥିବା ମାଛ ଏଇ ରାସାୟନିକ ପଦାର୍ଥ ମିଶୁଛି କି ନାହିଁ। ଅନ୍ୟପଟେ ଦେଖିବା, ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ମାଛ କିଣନ୍ତି ଦିନ ଆସି, ସେମାନେ ମଧ୍ୟ ଭୟଭୀତ ହେଇଗଲେଣି, କେତେ ସୁରକ୍ଷିତ ଅଛନ୍ତି ଏହାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।